ଗାଁଟା ରାୟଗଡ଼ାରୁ ସକାଳୁ ଏବେ 3ଟା ହେଇଗଲାଣି।
ହବ ତ।
ଆହୁରି କେତେ ଗାଁ ଅଛି, ଆଉ ତୁ ପୁଣି ଯିବୁ ନା ରାୟଗଡ଼ା?
ହଁ।
ରାତି ହେଇଯିବ।
ନାଇଁ, ଖରା ମାସରେ ତ ସର୍ଭେ ହେଇଥାନ୍ତା ବୋଲେ ଏତେ ପ୍ରୋବ୍ଲେମ।
ହେଇନଥାନ୍ତା, ପଳେଇ।
ଆମେ ଏଠି କାଠ ବ୍ରିଜ କରିଥିଲୁ ଆଜ୍ଞା।
ହଁ, ଯିବା ଆସିବା ପାଇଁ ବୋଲି ଆଉ।
ଆଜ୍ଞା, ଆପଣଙ୍କ ନାଁଟା କହିଲେ?
ଅନନ୍ତ ମାଝୀ।
ଅନନ୍ତ ମାଝୀ। ଆପଣଙ୍କର କେଉଁ ଗାଁ?
ଚିଡ଼ାଙ୍ଗ ପଙ୍କା।
ଶ୍ରୀରାମଭଦ୍ର। ଆଚ୍ଛା, ଏଇ ଯେଉଁ ନଦୀର ଆରପଟ ଯେଉଁ ଗାଁଟା ଦେଖାଯାଉଛି, ସେଇଟା କେଉଁ ଗାଁଟା ଏଇଟା ଆମର?
ବେତଗଣ୍ଡ ଆଜ୍ଞା।
ବେତଗଣ୍ଡ।
ହଁ।
ଏହାର ପଞ୍ଚାୟତ?
ଗୁର୍ଜୁଳି।
ଗୁରୁଜୁଲି।
ହଁ।
ବର୍ତ୍ତମାନ ଯାଇ ହେବନି, ଏ ତ ପାଣି ଦେଖୁଛି।
ନାଇଁ ଆଜ୍ଞା, ଏଇଟା ଗୋଟେ ଏକା ରାସ୍ତା, ଆଉ ଏ ରାସ୍ତା ବିନା ଆଉ କୋଉଠି ଯାଇ ହବନି। ପାଣି ପାର ହେଇଗଲେ ଏକା ବେତଗଣ୍ଡା ଯାଇ ହବ।
ବର୍ତ୍ତମାନ ଯାଇ ହେବ। ଏହାର ପଞ୍ଚାୟତ ଅଛି ସିରଝୁଲି ପଞ୍ଚାୟତ।
ଗୁର୍ଜୁଳି ପଞ୍ଚାୟତ।
ଠିକ୍ ଅଛି। ଏହାର ପାଣି ତ ବହୁତ ପାଣି ଦେଖାଯାଉଛି, ପାଣି ଅଛି ଏଠି।
ପାଣିରେ ଯାଇ ହବନି, ଶିଉଳି ପଡ଼ିଯାଉଛି, ଟିକେ ଖସିଯିବ ଆହୁରି ଆପଣ ନୂଆ ନୂଆ।
ହଁ।